3 କେଜି 350 ଗ୍ରାମର ହାତୀ ଦାନ୍ତ ଚୋରା ଚାଲାଣ ବେଳେ ଧରିଲା ଏସ୍ଟିଏଫ୍, ଜଣେ ଅଟକ। ବରଗଡ଼ ପଦ୍ମପୁର ବନଖଣ୍ଡ କେନ୍ଦୁଭଟା ଛକ ନିକଟରେ ହାତୀ ଦାନ୍ତ ଚୋରା ଚାଲାଣ ହେଉଥିବା ବେଳେ ଖବର ପାଇ ଏସ୍ଟିଏଫ୍ ଓ ବନ ବିଭାଗ ଚଢ଼ଉ କରିଥିଲେ। ରମେଶ ପ୍ରଧାନ ନାମକ ଜଣେ ଲୋକ ହାତୀ ଦାନ୍ତ ଚୋରା ଚାଲାଣ କରୁଥିଲା। ଜବତ ହାତୀ ଦାନ୍ତର ଓଜନ 3 କେଜି 350 ଗ୍ରାମ ରହିବ। ସେ ବଲାଙ୍ଗୀର ପଟରୁ ଚୋରା ଚାଲାଣ କରୁଥିବା ନେଇ ଅନୁମାନ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ। ହିମାଂଶୁ, ଏସ୍ଟିଏଫ୍ ଚୋରା ଚାଲାଣ ବେଳେ 3 କେଜି 350 ଗ୍ରାମର ହାତୀ ଦାନ୍ତକୁ ଜବତ କରିଛି। ଏଥିସହିତ ଜଣେ ବ୍ୟକ୍ତି ମଧ୍ୟ ଅଟକ ରହିଛନ୍ତି।
ହଁ, ନିହାତି ଦେଖନ୍ତୁ, ଏଇଟା ପଦମପୁର ବନଖଣ୍ଡ ଯୋଉଟା କି କେନ୍ଦୁଭଟା ଛକ ନିକଟରୁ ଏ ହାତୀ ଦାନ୍ତ ଚୋରା ଚାଲାଣ କରାଯାଉଥିବା ଅନୁମାନ କରାଯାଉଛି। ଆଉ ଏଇ ସମୟରେ ହିଁ ଗାଇସିଲେଟ କେନ୍ଦୁଭଟା ଛକ ନିକଟରେ ଲରମ୍ବା ଥାନା ଅଞ୍ଚଳର ରମେଶ ପ୍ରଧାନ ନାମକ ଜଣେ ବ୍ୟକ୍ତିକୁ ଅଟକ ରଖାଯାଇଛି, ଯିଏକି ହାତୀ ଦାନ୍ତ ଚୋରା ଚାଲାଣ କରାଯାଉଥିବା ଅନୁମାନ କରାଯାଇଛି। ଏସଟିଏଫ ଓ ବନ ବିଭାଗ ଉଭୟଙ୍କର ମାନେ ମିଳିତ ଉଦ୍ୟମରେ ଏଇ ଲୋକକୁ ଅଟକ ରଖିବାରେ ସଫଳ ହୋଇଛନ୍ତି। ଆଉ ଏ ହାତୀ ଦାନ୍ତର ଯୋଉ ଓଜନ ରହିଛି ତା 3 କେଜି 350 ଗ୍ରାମ।
3 କେଜି 350 ଗ୍ରାମ। କିନ୍ତୁ ହିମାଂଶୁ, ଯୋଉ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ନା, ରମେଶ ପ୍ରଧାନ, ତାଙ୍କଠାରୁ କିଛି ତଥ୍ୟ ମିଳିପାରୁଛି କି ଇଏ ରାକେଟ କି କେଉଁଠିକି ଚାଲାଣ କରାଯାଉଥିଲା, ଆଉ କାହାର ସମ୍ପୃକ୍ତି ରହିଛି ନା ସେ କେବଳ ଏକାକୀ ଚାଲାଣ କରୁଥିଲେ?
ନିହାତି ଭାବରେ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ସେ ବିଷୟରେ ଅଧିକ ତଦନ୍ତ ଚଲାଇଛି ବନ ବିଭାଗ ପକ୍ଷରୁ। ଏସଟିଏଫ ଓ ବନ ବିଭାଗର ଏଇ ବଡ ଉଦ୍ୟମ ପରେ ଏହାକୁ କାବୁ କରିବାରେ ସଫଳ ହୋଇଛନ୍ତି ଏବଂ ରମେଶ ପ୍ରଧାନଙ୍କୁ ଅଟକ ରଖିଛନ୍ତି। ତେବେ କିପରି ଏବଂ କେଉଁ ପରିସ୍ଥିତିରେ ଏସବୁ ଘଟଣା ଏଇ ଅଞ୍ଚଳରେ ଘଟୁଛି ଏବଂ ହାତୀର ଦାନ୍ତ ଚୋରା ଚାଲାଣ ପରି ଏକ ସଙ୍ଗୀନ ବିଷୟକୁ ନେଇକି ଏବେ ଗୁରୁତ୍ୱର ସହିତ ବନ ବିଭାଗ ଏହାକୁ ନେଇଛି ଏବଂ ତଦନ୍ତ ଅଧିକ ଚଲେଇଛି।
ରମେଶ, ଯୋଉ ଚିତ୍ର ଆମେ ଦେଖିପାରୁଛୁ ସେ ଗୋଟିଏ ଦାନ୍ତ ହିଁ 3 କେଜି 350 ଗ୍ରାମର ନା?
ହଁ, ସେଇ ଗୋଟିଏ ଦାନ୍ତ ହିଁ ଏବେ ଯୋଉଟା କି ହେଇଛି। ଆଉ ଆହୁରି କଣ
ଠିକ ଅଛି, କିନ୍ତୁ ହିମାଂଶୁ, ଏସଟିଏଫ ର ଅଧିକାରୀ କୁହନ୍ତୁ କିମ୍ବା ବନ ବିଭାଗର ଅଧିକାରୀ କୁହନ୍ତୁ, ତାଙ୍କର ପ୍ରତିକ୍ରିୟା ମିଳିପାରୁଛି କି ଏ ଘଟଣା ପରେ? କଣ କହୁଛନ୍ତି ୟାକୁ ନେଇକି?
ଆମେ ନନ୍ଦିଘୋଷ ଟିଭି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା ଏବଂ ବରଗଡ଼ ଡିଏଫଓ ଯିଏକି ସେ କହିଛନ୍ତି ଅଧିକ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ ପ୍ରକୃତ ପ୍ରତିକ୍ରିୟା ଦେଇପାରିବୁ, ଏପରି ଆମକୁ ପ୍ରତିକ୍ରିୟା ରଖିଥିଲେ।
ବହୁତ ବହୁତ ଧନ୍ୟବାଦ। ହିମାଂଶୁ ଥିଲେ, ଆଲୋଚନା କରିଥିଲେ ବରଗଡ଼ ପ୍ରତିନିଧି। ଜଣେ ବ୍ୟକ୍ତି ଅଟକ ରଖାଯାଇଛି, ଜଣେ ବ୍ୟକ୍ତିଙ୍କୁ ରମେଶ ପ୍ରଧାନ ଯିଏକି এই ଚୋରା ଚାଲାଣରେ ୟାଙ୍କୁ ଅଟକ ରଖାଯାଇଛି। ଏଥିସହିତ 3 କେଜି 350 ଗ୍ରାମର ଇଏ ହାତୀ ଦାନ୍ତଟି ଯାହାକୁ ଜବତ କରାଯାଇଛି ଏବଂ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଏସ୍ଟିଏଫ୍ ଏବଂ ବନ ବିଭାଗ ତରଫରୁ ଏ ପୁରା ଖୋଳତାଡ଼ ଏବଂ ତଦନ୍ତ ଜାରି ରହିଛି। ଆମ ପ୍ରତିନିଧି ଥିଲେ ହିମାଂଶୁ, ତାଙ୍କ ସହିତ ଆଲୋଚନା କରିଥିଲେ।